ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବହୁତ ଦିନ ପରେ ଏ ଭିଡ଼ିଓଟି ଆଣୁଛି। ତ ମୋତେ ତ ବହୁତ ସମୟର ଅଭାବ, ମୁଁ ଭିଡ଼ିଓ କରିପାରୁନି। ଫିର୍ ବି ମୋର ଯେତେବେଳେ ଇଚ୍ଛା ହେଉଛି ଗୋଟେ ଗୋଟେ ଭିଡ଼ିଓ ଦେଉଛି। ତ ଆଜି ଚାଲନ୍ତୁ ଜାଣିବା ଆମର ଏଇ ବର୍ଷର 2024 ମସିହାର 2 ନମ୍ବର ସୁଦଶା ବ୍ରତ କେବେ ପଡ଼ୁଛି। ପ୍ରଥମେ ତ ଗୋଟେ ସୁଦଶା ବ୍ରତ ପଡ଼ିଥିଲା, ତ ସେ ସରିଯାଇଛି। ତ ଏବେ ପୁଣି ଆଉ ଗୋଟେ ଆମର ଏ ବର୍ଷର ଦ୍ୱିତୀୟ ସୁଦଶା ବ୍ରତ ପଡ଼ୁଛି। ତ ସେ ବିଷୟରେ ଆଜି ଚାଲନ୍ତୁ ଜାଣିବା। ତ ଆଜି ଆମେ ଦେଖିବା ଆମର, ମୁଁ ପଞ୍ଜିକାରେ ଦେଖେଇବି ତ କେଉଁ ଦିନ ପଡ଼ୁଛି ଆଉ ଆମର କେମିତି ସମସ୍ତେ କିଏ ନୂଆ ବ୍ରତୀମାନେ କରିପାରିବେ କି ନାହିଁ, ସେ ବିଷୟରେ ଆଜି ଚାଲନ୍ତୁ ଆଲୋଚନା କରିବା। ତ ସୁଦଶା ବ୍ରତର ଏ ବର୍ଷ ଆମର ପଡ଼ୁଛି, ମୁଁ ପଞ୍ଜିକା ଦେଖେଇଦେବି। ତ ସୁଦଶା ବ୍ରତ ବର୍ଷ ଆମର ଅଗଷ୍ଟ 15 ତାରିଖ, ଅଗଷ୍ଟ 15 ତାରିଖ ଦିନ ଆମର ପଡ଼ୁଛି। ତ ଏଇଟା ଆମର ଶ୍ରାବଣ ମାସ ଚାଲିଛି। ଶ୍ରାବଣ ମାସରେ ଯେହେତୁ ପଡ଼ିଛି, ତ ଯେଉଁମାନେ ପୁରୁଣା ବ୍ରତୀ ସେଇମାନେ ହିଁ କରିପାରିବେ, ନୂଆ ବ୍ରତୀମାନେ କରିପାରିବେ ନାହିଁ। କାରଣ ନୂଆ ବ୍ରତୀମାନେ ଯେତେବେଳେ କରିବେ ସେତେବେଳେ ପଞ୍ଜିକାରେ ଲେଖିଦେଇଥାଏ ଯେ ନୂଆ ବ୍ରତୀମାନଙ୍କ ପାଇଁ। ତେଣୁକରି ଆମର ଯେଉଁ ପଞ୍ଜିକାରେ ଲେଖା ହେଇଛି ସୁଦଶା ବ୍ରତ ଲେଖା ହେଇଛି, କିନ୍ତୁ ନୂତନ ବ୍ରତୀମାନଙ୍କ ପାଇଁ ବୋଲି ଲେଖାଯାଇ ନାହିଁ। ଯେଉଁମାନେ ପୂର୍ବରୁ କରୁଛନ୍ତି ସେଇମାନେ ହିଁ କରିପାରିବେ। ନୂଆ ବ୍ରତୀମାନେ ଯେତେବେଳେ ପଞ୍ଜିକାରେ ଦେବ, ନୂଆ ବ୍ରତୀମାନେ କରିବାକୁ ହେଲେ ଆମର ଯେତେବେଳେ ମାନେ ବିବାହ ବ୍ରତ ତିଥି ସବୁ ଥାଏ, ସେଇ ସମୟରେ ପଡ଼ିଲେ ଶୁକ୍ଳ ଦଶମୀ, ସେଇ ସମୟରେ ହିଁ ନୂଆ ବ୍ରତୀମାନେ କରିଥାନ୍ତି। ତ ତେଣୁକରି ଯେତେବେଳେ ନୂଆ ବ୍ରତୀମାନେ କରିବେ, ମୁଁ ସେତେବେଳେ ନିଶ୍ଚୟ ଭିଡ଼ିଓ ଦେବି। ତ ଏ ବର୍ଷ ଆମର ଏ ଅଗଷ୍ଟ 15 ତାରିଖ, ଯେଉଁଦିନ ଆମର ସ୍ୱାଧୀନତା ଦିବସ, ସେଇଦିନ ହିଁ ଗୁରୁବାର ପଡ଼ୁଛି। ତ ସେଦିନ ଆମର ସୁଦଶା ବ୍ରତ ପଡ଼ୁଛି। ଏବେ ଚାଲନ୍ତୁ ମୁଁ ପଞ୍ଜିକାରେ ଦେଖେଇଦେବି ଯେ ମାନେ କେଉଁ ଦିନ ପଡ଼ୁଛି, ଦେଖେଇଦେବି, ଚାଲନ୍ତୁ। ଏଠି ଦେଖନ୍ତୁ, ମୁଁ ଦେଖେଇଛି ସୁଟିଂ କରି କରି। ଦେଖନ୍ତୁ, ଏଇଠି ପବିତ୍ର ସ୍ୱାଧୀନତା ଦିବସ, ଶ୍ରୀ ଅରବିନ୍ଦ ଜୟନ୍ତୀ, ସୁଦଶା ବ୍ରତ ଲେଖା ହେଇଛି। ଏଇଠି ଦେଖନ୍ତୁ, ଆମର କର୍କଟ ଦି 31, ଏଇଠି ଅଗଷ୍ଟ ମାସ 15 ତାରିଖ। ତ ଆମର ଏଇଟା ଶ୍ରାବଣ ମାସର ଶୁକ୍ଳପକ୍ଷ ଦଶମୀ। ତ ଏଇ ଦିନ ଆମର ଏଇଟା ସୁଦଶା ବ୍ରତ ପଡ଼ୁଛି। ଏଇଠି ଲେଖିଦେଇଥାନ୍ତେ ଯେ ନୂଆ ଏଇ ପଞ୍ଜିକା ଯେତେବେଳେ ହେଲା, ଯଦି ନୂଆ ବ୍ରତୀମାନେ କରିବାର ହେଇଥାନ୍ତା, ଲେଖିଦେଇଥାନ୍ତେ ନୂଆ ବ୍ରତୀମାନଙ୍କ ପାଇଁ। ତେଣୁକରି ନୂଆ ବ୍ରତୀମାନେ ଯେବେ କରିବେ ତ ପାଞ୍ଜିରେ ନିଶ୍ଚୟ ଲେଖିବ, ମୁଁ ଭିଡ଼ିଓ ସୁଟ୍ କରି ଦେଖେଇଦେବି। କିନ୍ତୁ ଏଇଟା କେବଳ ଆମ ପୁରୁଣା ବ୍ରତୀମାନଙ୍କ ପାଇଁ, ଯେଉଁମାନେ କି ପୁରୁଣା, ଯେଉଁମାନେ କରୁଛନ୍ତି ପୂର୍ବରୁ, ସେଇମାନେ ହିଁ କେବଳ କରିପାରିବେ। ଆଉ ସେଇଦିନ କଳମ ଶାଗ ଏବଂ ଶିମ୍ବ ଖାଇବା ମନା। ତାପରେ ଦେଖନ୍ତୁ, ଏଇଠି ଆମର ଲେଖାଯାଇଥିବ, ଏଇଠି କଳମ୍ବି ଆଉ ଗତେ ଶିମ୍ବ ଖାଇବା ମନା, ଏଇଠି ଦେଖନ୍ତୁ। ତ ସମସ୍ତେ ଜାଣିଛନ୍ତି, ଦେଖିଲେ ତ ମୁଁ ଦେଖେଇଦେଲି ଆମର ପଞ୍ଜିକାରେ କେମିତି ଦେଇଛି, ତ ତାହା ମଧ୍ୟ ମୁଁ ସୁଟ୍ କରି ଦେଖେଇଦେଲି। କିନ୍ତୁ ଆମର କିଭଳି ଭାବରେ ସମସ୍ତେ ସୁଦଶା ବ୍ରତ କରିବେ, ସମସ୍ତଙ୍କୁ ତ ପ୍ରାୟ ଅଳ୍ପ ବହୁତ ସମସ୍ତଙ୍କୁ ହିଁ ଜଣାଅଛି। ଆମେ ଯେତେ ଆମର ମନକୁ ଶାନ୍ତ ରଖିବା ଆଉ ପବିତ୍ର ରଖିବା, ତ ଘରେ କଳି ଝଗଡ଼ା କିଛି କରିବା ନାହିଁ, ଘରେ ଅଶାନ୍ତି କିଛି ଯେମିତି ନ ହୁଏ, ତ ସେମିତି କଲେ ମା ଲକ୍ଷ୍ମୀ ଅତ୍ୟନ୍ତ ପ୍ରସନ୍ନ ହୁଅନ୍ତି। ତ ସେଇଭଳି ଆମେ ପୁରା ଶୁଦ୍ଧପୂତ ଭାବରେ ମା ଲକ୍ଷ୍ମୀଙ୍କର ପୂଜା କରିବା, କଲେ ମା ଲକ୍ଷ୍ମୀ ଅତ୍ୟନ୍ତ ପ୍ରସନ୍ନ ହୁଅନ୍ତି ଏବଂ ଆଶୀର୍ବାଦ ମଧ୍ୟ କରନ୍ତି। ତେଣୁକରି ଏଇ ବର୍ଷ ଆମର ଏଇ ଯେଉଁ ସୁଦଶା ବ୍ରତଟି ପଡ଼ୁଛି, ତ ସମସ୍ତେ କରିପାରିବେ, କିନ୍ତୁ ନୂଆ ବ୍ରତୀମାନେ କରିବେ ନାହିଁ। ଯେଉଁମାନେ ପୂର୍ବରୁ କରିଛନ୍ତି ସେଇମାନେ ହିଁ କରିପାରିବେ। ତ ଏବେ ମୋର ଭିଡ଼ିଓ ଯଦି ଭଲ ଲାଗିବ ନିଶ୍ଚୟ, ମୁଁ ତ ବହୁତ ଲମ୍ବା ଭିଡ଼ିଓ କରିପାରୁନି, ମୋତେ ବହୁତ ସମୟ ଅଭାବ, ମୁଁ ଛୋଟ ଛୋଟ ଭିଡ଼ିଓରେ କରୁଛି। ତ ମୋର ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତ ରହିଲି, ସମସ୍ତଙ୍କୁ ମୋର ନମସ୍କାର।